ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ପାଟଣା ସାହିଠାରେ 71ତମ ସାଧାରଣତନ୍ତ୍ର ଦିବସ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଦୀର୍ଘ 7 ବର୍ଷ ହେବ ତିରଙ୍ଗା ଗ୍ରୁପର ସଦସ୍ୟମାନେ ପାଳନ କରିଆସୁଛନ୍ତି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଶ୍ରୀ ଗଗନଚନ୍ଦ୍ର ଅମାନ୍ତ, ସମ୍ମାନିତ ଅତିଥି କେଶବଚନ୍ଦ୍ର ରାଉତ ଓ ସନ୍ତୋଷ କୁମାର ନାଥ କରକମଳରେ ଉଦ୍ଘାଟନ କରିଥିଲେ ଓ ପରେ ପରେ ଝୁଣ୍ଟି ପ୍ରତିଯୋଗିତାରେ ବିଜୟୀ ହୋଇଥିବା ମହିଳାମାନଙ୍କୁ ଗଗନଚନ୍ଦ୍ର ଅମାନ୍ତ, ସୁଶାନ୍ତ କୁମାର ନାଥ, କେଶବଚନ୍ଦ୍ର ରାଉତ ପୁରସ୍କୃତ କରିଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଦେଖିବାକୁ ମିଳିଥିଲା, ଛୋଟ ଛୋଟ କୁନି କଳାକାରମାନେ ଦେଶାତ୍ମବୋଧକ ଗୀତରେ ଅତି ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ସମସ୍ତ ଛୋଟ ଛୋଟ କୁନି କଳାକାରମାନଙ୍କୁ ନୃତ୍ୟ ଓ ସଙ୍ଗୀତ ତଥା କଳା କ୍ଷେତ୍ରରେ ଆଗକୁ ବଢ଼ିବାର ସୁଯୋଗ ସୃଷ୍ଟି କରିବ ବୋଲି ଶ୍ରୀ ଗଗନଚନ୍ଦ୍ର ଅମାନ୍ତ କହିଥିଲେ।